ବିଜେପିରେ ବିଜେଡି ନେତାଙ୍କ ଏଣ୍ଟ୍ରି ପରେ ବଢ଼ିଲା ଚର୍ଚ୍ଚା। ସୁଯୋଗ ନା ନୂଆ ସଙ୍କଟ? କାହାକୁ ମିଳିବ ପଦ ଆଉ କାହାକୁ ଟିକେଟ? ରାଜ୍ୟ ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବିଜେଡିରୁ ବିଜେପିକୁ ନେତାଙ୍କ ଲଗାତାର ଡେଇଁବା। ଗୋଟିଏ ପରେ ଗୋଟିଏ ହେଭି ୱେଟ୍ ନେତା ପଦ୍ମ ଧରୁଥିବା ବେଳେ ଏବେ ସବୁଠି ଉଠୁଛି ଅନେକ ପ୍ରଶ୍ନ। ଏହି ନେତାମାନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ବିଜେପିରେ ଏମାନଙ୍କ ଭୂମିକା କ'ଣ ରହିବ? ଆଗାମୀ ନିର୍ବାଚନରେ ସତରେ ଏମାନଙ୍କୁ କ'ଣ ଟିକେଟ ମିଳିବ, ନା କେବଳ ଦଳ ବଦଳରେ ସବୁକିଛି ସୀମିତ ରହିଯିବ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ଷ ବର୍ଷ ଧରି ବିଜେପିରେ ସଂଗଠନ ପାଇଁ କାମ କରୁଥିବା ପୁରୁଣା ନେତାଙ୍କ ସହ ଏହି ନୂଆ ନେତାଙ୍କ ସମନ୍ୱୟ କେମିତି ରହିବ? ଟିକେଟ ବଣ୍ଟନ ବେଳେ ଯଦି ପୁରୁଣା ଓ ନୂଆ ମୁହଁ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୁଏ, ତେବେ ଦଳ କାହାକୁ ପ୍ରାଧାନ୍ୟ ଦେବ? ଯଦି ଟିକେଟ ନ ମିଳେ, ତେବେ ଏହି ନେତାମାନେ ଦଳର ପ୍ରାର୍ଥୀଙ୍କ ପାଇଁ ସମାନ ଉତ୍ସାହରେ କାମ କରିବେ ତ, ନା ପୁଣି ଅସନ୍ତୋଷ ଦେଖାଦେବ? ଏଭଳି ଅନେକ ପ୍ରଶ୍ନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାରି ଭିତରେ କିଛି ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି। ସୁଜିତ କୁମାରଙ୍କୁ ଦେଖିଲେ, ସେ ବିଜେଡିରେ ରାଜ୍ୟସଭା ସାଂସଦ ଥିଲେ। ବିଜେପିକୁ ଆସିବା ପରେ ମଧ୍ୟ ସାଂସଦ ପଦ ଅବ୍ୟାହତ ରହିଲା। ଏପରିକି ଦଳ ତାଙ୍କୁ ପୁଣି ରିପିଟ୍ କଲା। ସେହିପରି ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଅବଶିଷ୍ଟ କାର୍ଯ୍ୟକାଳ ବିଜେପିରେ ଜାରି ରହିଲା। ଏହି ଉଦାହରଣ ଦେଖି ଏବେ ଅନେକ ଆକଳନ କରୁଛନ୍ତି ଯେ ବିଜେପିକୁ ଆସୁଥିବା ଅନ୍ୟ ନେତାଙ୍କ ପାଇଁ ମଧ୍ୟ କି ଏଭଳି ସୁଯୋଗ ସୃଷ୍ଟି ହେବ। ଏବେ ସବୁଠୁ ଅଧିକ ନଜର ରହିଛି ପ୍ରଭାତ ବିଶ୍ୱାଳଙ୍କ ଉପରେ। ବିଜେପିରେ ଯୋଗଦେବା ପରେ ତାଙ୍କୁ କଟକ ସଂଗଠନରେ ବଡ଼ ଦାୟିତ୍ୱ ମିଳିବ କି, ନା ଆଗାମୀ ଦିନରେ ରାଜ୍ୟସଭା ପଠାଇବାକୁ ଦଳ ବିଚାର କରିବ, ନା କୌଣସି ବୋର୍ଡ, ନିଗମ କିମ୍ବା ଅନ୍ୟ ସାଂଗଠନିକ ପଦରେ ସୁଯୋଗ ମିଳିବ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ବାଲେଶ୍ୱର ରାଜନୀତି ମଧ୍ୟ ଏବେ ନୂଆ ସମୀକରଣ ଦେଖିପାରେ। ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ନୂଆ ଯୋଗ ଦେଇଥିବା ନେତାଙ୍କ ମଧ୍ୟରେ ସମନ୍ୱୟ ରଖିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଚର୍ଚ୍ଚା ହେଉଛି। ଯଦି ମଣ୍ଡଳ ଦମ୍ପତି ମଧ୍ୟ ଆଗକୁ ଟିକେଟ ଦାବି କରନ୍ତି, ତେବେ ସମୀକରଣ ଆହୁରି ଜଟିଳ ହୋଇପାରେ ବୋଲି ଆଲୋଚନା ଚାଲିଛି। ଅନ୍ୟପଟେ ଅମର ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତାଙ୍କ ଭୂମିକା ବିଜେପିରେ କ'ଣ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଚାଲିଛି। ବିଜେଡିରେ ଭବିଷ୍ୟତ ନଥିବାରୁ ଏହି ନେତାମାନେ ଦଳ ଛାଡ଼ିଲେ ନା ନିଜର ରାଜନୈତିକ ସ୍ୱାର୍ଥକୁ ଆଗରେ ରଖିଲେ? ବିଜେପିରେ ଯୋଗଦେବା ପରେ ସେମାନଙ୍କୁ ଅଧିକ ସ୍ୱାଧୀନତା ଓ ଅଧିକ ସୁଯୋଗ ମିଳିବ କି, ନା ସମୟ ସହିତ ସେମାନେ ଦଳ ପାଇଁ ବୋଝ ପାଲଟିବେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ଭବିଷ୍ୟତ ରାଜନୀତି ଉପରେ ନିର୍ଭର କରୁଛି। ତେବେ ଗୋଟିଏ କଥା ସ୍ପଷ୍ଟ, ବିଜେଡିରୁ ବିଜେପିକୁ ନେତାଙ୍କ ଏଣ୍ଟ୍ରି କେବଳ ଦଳ ବଦଳରେ ସୀମିତ ନୁହେଁ। ଏହା ଆଗାମୀ ନିର୍ବାଚନର ଟିକେଟ, ସଂଗଠନ, ସ୍ଥାନୀୟ ସମୀକରଣ ଏବଂ ନେତୃତ୍ୱକୁ ନେଇ ନୂଆ ରାଜନୈତିକ ଅଙ୍କକଷା ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।